ପୂଜା ପର୍ବ ଦିନ ବଡ଼ ଟେନସନ୍ ଲାଗିଥାଏ, ବିନା ପିଆଜ ରସୁଣରେ କି ତରକାରୀ କରିବି। ତ ଏମିତି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ଥରେ କରି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଥରେ ଯଦି ଏମିତି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ବନେଇଥିବେ ନା, ତାହେଲେ ଆପଣ ଏମିତି ତରକାରୀ ସବୁଦିନ କରିବାକୁ ଇଚ୍ଛା କରିବେ। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବିନା ପିଆଜ ରସୁଣର ଫୁଲକୋବି ଆଳୁ ତରକାରୀ। ଆଉ ଏଇ ତରକାରୀ ବନେଇବାକୁ ହେଲେ ପ୍ରଥମେ ତ ଆମକୁ ଫୁଲକୋବି ହିଁ ଦରକାର। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି ଆଉ ପୁରା ଏକଦମ ବଢ଼ିଆ ଫ୍ରେଶ୍ ଅଛି, ବିଲକୁଲ ବି ଏଥିରେ ପୋକ ବି ଲାଗିନି। ଆଉ ସେ କୋବିକୁ ଆମେ କ'ଣ କରିବା ନା, ଏମିତି ସବୁ ପାଖୁଡ଼ା ଗୁଡ଼ିକ ସବୁ କାଟି ନେବା। ଆଉ ଏ କୋବିର ପାଖୁଡ଼ା ଗୁଡ଼ିକ ଆମେ ଟିକେ ବଡ଼ ବଡ଼ ସାଇଜ୍ର ରଖିକି କାଟିବା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁଯାକ କୋବି ଗୁଡ଼ିକୁ ଏମିତି ପାଖୁଡ଼ା ଗୁଡ଼ିକ ସବୁ ବାହାର କରି ନେଇଛି। ଆଉ ଏଇଠି ମୁଁ 3ଟି ଆଳୁ ନେଇଛି। ଆଳୁକୁ ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଯଦି ଆପଣଙ୍କର ଛୋଟ ସାଇଜ୍ ଥିବ, ତାହେଲେ ଦୁଇ ଫାଳ ଲେଖା କରିଦେବେ। ତ ଟିକେ ବଡ଼ ବଡ଼ ରହିଲେ ତରକାରୀରେ ଖାଇଲା ବେଳେ ବହୁତ ଭଲ ଲାଗିଥାଏ ଆଉ ଆଖିକୁ ମଧ୍ୟ ବହୁତ ସୁନ୍ଦର ବି ଦେଖାଯାଇଥାଏ। ଏଇଠି ଦେଖନ୍ତୁ, ମସଲାରେ ମୁଁ ଏଇଠି ଛୋଟ ଖଣ୍ଡେ ଅଦା ନେଇଛି ଆଉ ଟମାଟୋ ଟିକେ ଅଧିକ ନେଇଛି, 2ଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ଗୋଟେ କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ଏଇ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଭଲସେ ଟିକେ ଫ୍ରାଏ କରି ନେବା। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ କଢ଼େଇ ଗରମ କରିବା। ସେଥିରେ ଆମେ 1ରୁ 2 ଚାମଚ ଭଳିଆ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ସବୁ ଶୁଖିଲା ମସଲା ଗୁଡ଼ିକ ପକାଇ ନେବା। ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, ଗୋଟେ ଗୁଜୁରାତି, 7ରୁ 8ଟି ଗୋଲମରିଚ, 1 ଚାମଚ ଜିରା। ଏସବୁକୁ ଆମେ ଟିକେ ଭଲସେ ତେଲରେ ଭାଜି ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ସେଇ ଯେଉଁ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ଏଇ ଟମାଟୋ ଆମେ ଟିକେ ଭଲସେ ଭାଜିବା, ଯେମିତି ଟମାଟୋଟି ଆମର ନରମ ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆମେ ଏମିତି ଏଇ ଟମାଟୋକୁ ଭାଜିବା। ଆଉ ଏଇଠି ମୁଁ ଅଳ୍ପ କିଛି କାଜୁ ନେଇଛି, ତ ଏଇ ଟମାଟୋ ସହିତ ମୁଁ ଭାଜି ନେଉଛି। ତ 4ରୁ 5ଟି ଏଇଠି କାଜୁ ନେଇଛି। ଯଦି କାଜୁ ନେବାକୁ ଚାହୁଁନାହାନ୍ତି, ଏଇଠି ଆପଣ ଚାରୁମଗଜ ମଧ୍ୟ ନେଇପାରିବେ 1 ଚାମଚ। ତ ଏଇଥିରେ ଆମେ ପକାଇକି ସେ କାଜୁକୁ ଭଲସେ ଟିକେ ଏମିତି ଭାଜି ନେବା। ଆଉ ଏବେ ଦେଖନ୍ତୁ, ଟମାଟୋଟି ଆମର ନରମ ହେଇ ଆସିଲାଣି ଆଉ ଭଲସେ ଟିକେ ଆମର ଭାଜି ହେଇଗଲାଣି। ଆଉ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତାପରେ ଆକୁ କ'ଣ କରିବା ନା, ଆମେ ପୁରା ଥଣ୍ଡା ହେଇଗଲା ପରେ ତାକୁ ପେଷ୍ଟ ବନେଇଦେବା। ଆଉ ଏ ମସଲା ଆପଣ ଚାହିଁଲେ କଞ୍ଚା ମଧ୍ୟ ଆପଣ ତାକୁ ପେଷ୍ଟ ବନେଇ ପାରିବେ, କିନ୍ତୁ ଏମିତି ଟିକେ ଭାଜିକି ପେଷ୍ଟ ବନେଇଲେ ତରକାରୀ ଆମର ଟିକେ ଥିକ୍ ହୋଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ସେଇ ଟମାଟୋକୁ ବାହାର କରି ନେଲା ପରେ ସେଇ କଢ଼େଇରେ ମୁଁ ଆଉ 2ରୁ 3 ଚାମଚ ତେଲ ଗରମ କରି ନେଉଛି। ତେଲ ଆମର ଭଲସେ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ କୋବିକୁ କାଟିକି ଭଲସେ ମୁଁ ଏଠି ଧୋଇକି ରଖିଥିଲି, ତ ସେ କୋବିକୁ ଆମେ ସେ ତେଲରେ ପକାଇକି ଟିକେ ଭାଜି ନେବା। ଏଇଠି ମୁଁ ହଳଦୀ ଦେଉନି, ଆପଣ ଚାହିଁଲେ ହଳଦୀ ଆଉ ଲୁଣ ପକାଇ ପାରିବେ। ମୁଁ ଏଇଠି ଖାଲି ଲୁଣ ପକାଇ ନେଉଛି। ହାଫ୍ ଚାମଚ ଲୁଣ ପକାଇ ଭଲସେ ଟିକେ ତାକୁ ଏମିତି ଗୋଳେଇ ନେବା। ଆପଣ ଚାହିଁଲେ ଆଳୁ ଆଉ କୋବିକୁ ଏକା ସହିତ ଭାଜି ପାରିବେ, କିନ୍ତୁ ଆଳୁ ଟିକେ ଅଧିକ ସମୟ ଲାଗିଥାଏ ସିଝିବା ପାଇଁ ଆଉ କୋବିଟା ଆମର ଟିକେ ଜଲ୍ଦି ସିଝିଯାଇଥାଏ। ତେଣୁ କୋବି ଆଉ ଆଳୁକୁ ଅଲଗା ଅଲଗା କରି ଭାଜି ନେବା। ଏବେ ଭଲସେ ଟିକେ ଏମିତି କୋବିକୁ ଗୋଳେଇ ନେଲା ପରେ ତାକୁ ଆମେ ଲୋ ଫ୍ଲେମ୍ରେ ଏମିତି ଘୋରେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଘୋଡ଼ଣୀ ବାହାର କରି ଭଲସେ ଟିକେ ଏମିତି କୋବିକୁ ଗୋଳେଇ ନେବା। ଆଉ ଆମେ ୟାକୁ ଘୋରେଇବାନି, ଏମିତି ଭଲସେ ଟିକେ ଭାଜି ନେବା। ଆଉ ଦେଖନ୍ତୁ, କୋବିଟା ଆମର ନରମ ବି ହେଇଯାଇଛି ଆଉ ବହୁତ ବଢ଼ିଆ ସେ ଭାଜି ବି ହେଇଯାଇଛି। ଏବେ କ'ଣ କରିବା ନା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେଇ ସେଇଥିରେ ଆମେ ଆଳୁକୁ ଭଲସେ ଟିକେ ଭାଜି ନେବା। ଯଦି ମୋର ଏଇ ତରକାରୀଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ କ'ଣ କରିବା ନା, ସେଇ ଆଳୁରେ ଅଳ୍ପ ଟିକେ ଲୁଣ ପକାଇ ନେବା। ୟାଦ୍ୱାରା ଆଳୁଟା ଆମର ଟିକେ ନରମ ବି ହେଇଯାଇଥାଏ। ଏବେ ତାକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ଦେଲା ପରେ ଆମେ ତାକୁ ଘୋରେଇକି ସେମିତି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଆଉ ଆଳୁଟା ଆମର ଭାଜି ହେବା ଭିତରେ ତା ଭିତରେ ଆମେ କ'ଣ କରିବା ନା, ମସଲା ଗୁଡ଼ିକୁ ଗୋଳେଇ ନେବା। ହାଫ୍ ଚାମଚ ମୁଁ ଏଇଠି ହଳଦୀ ପାଉଡ଼ର ନେଇଛି, 1 ଚାମଚ ଚିଲି ପାଉଡ଼ର ନେଇଛି, ଆଉ 1 ଚାମଚ ଏଇଠି ମୁଁ ଧନିଆ ପାଉଡ଼ର ନେଇଛି, ଆଉ ହାଫ୍ ଚାମଚ ଏଇଠି ମୁଁ କିଚେନ୍ କିଙ୍ଗ ମସଲା ନେଇଛି। ତ ହାଫ୍ ଚାମଚ ଏଇଠି ଆପଣ ଯଦି ଚାହିଁବେ କରି ପାଉଡ଼ର ମଧ୍ୟ ନେଇପାରିବେ। ତ ଏଇଠି ଆମେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ନେବା। ତାପରେ ୟାକୁ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇ ଭଲସେ ଗୋଳେଇ ନେବା। ୟାଦ୍ୱାରା ମସଲାଟା ଆମର ବହୁତ ବଢ଼ିଆ ସେ ଭେଦି ଯାଇଥାଏ ଆଉ କଷିଲା ବେଳେ ମଧ୍ୟ ବହୁତ ଜଲ୍ଦି କଷି ହେଇଯାଇଥାଏ। ତ ଏଇଠି ଯଦି ଆପଣ ଚାହିଁବେ ହାଫ୍ ଚାମଚ ଗରମ ମସଲା ମଧ୍ୟ ନେଇପାରିବେ। ଯେହେତୁ ମୁଁ ଏଇଠି ମସଲାରେ ବାଟି ନେଇଛି, ତ ସେଥିପାଇଁକି ମୁଁ ଏଇଠି ଗରମ ମସଲା ନେଉନି। ତ ଆପଣଙ୍କୁ ଯଦି ପସନ୍ଦ, ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଆଳୁ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି ଆଉ ବଢ଼ିଆ ଲାଲ କଲର୍ ବି ହେଇଗଲାଣି ଆଳୁଟା ଦେଖନ୍ତୁ। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଢ଼େଇରେ ଆମେ 3ରୁ 4 ଚାମଚ ଭଳିଆ ଏଇଠି ତେଲ ନେବା। ତେଲକୁ ପ୍ରଥମେ ଟିକେ ଗରମ ହେବାକୁ ଦେବା। ତେଲ ଭଲସେ ଗରମ ହେଇଗଲା ପରେ ସେଇଥିରେ କ'ଣ କରିବା ନା, ହାଫ୍ ଚାମଚ ଜିରା ପକାଇବା। ତ ଜିରାକୁ ଭଲସେ ଟିକେ ଫୁଟିବାକୁ ଦେବା। ଜିରା ଆମର ଭଲସେ ଫୁଟିଗଲା ପରେ ସେଇଥିରେ ଆମେ ଯେଉଁ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇକି ରଖିଥିଲେ କାଜୁର, ତ ସେଇ ପେଷ୍ଟକୁ ଆମେ ଏଇଠି ଦେଇଦେବା। ଆଉ ତାପରେ ମୁଁ ସେଇ ଜାର୍କୁ ଭଲସେ ଟିକେ ଧୋଇକି ଏମିତି ସେ ପାଣିକୁ ମୁଁ ଏଇ ମସଲାରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ଆମେ ଏମିତି ଗୋଳେଇ ନେବା।
ତାପରେ ଆମେ କ'ଣ କରିବା ନା, ଏଇଠି ସେ ଯେଉଁ ଶୁଖିଲା ମସଲାକୁ ଆମେ ଗୋଳେଇକି ରଖିଥିଲେ, ସେ ଶୁଖିଲା ମସଲାକୁ ଆମେ ଏଇଠି ଦେଇକି ତାକୁ ଭଲସେ ଟିକେ ଗୋଳେଇ ନେବା। ତ ଥରେ ଏଇଭଳି ବିନା ପିଆଜ ରସୁଣରେ ଏଇ ପ୍ରୋସେସ୍ରେ କୋବି ଆଳୁ ତରକାରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ସବୁବେଳେ ଏମିତି ତରକାରୀ କରିବା ପାଇଁ ଇଚ୍ଛା କରିବେ। ଆଉ ଏ ମସଲାକୁ କଷିବା ପାଇଁ ବିଲକୁଲ ବି ଆମକୁ ବେଶୀ ସମୟ ଲାଗିବନି। ବହୁତ କମ୍ ସମୟରେ ମସଲାଟା ଆମର ବହୁତ ବଢ଼ିଆ ସେ କଷି ହେଇଯିବ। ଆଉ ଯେହେତୁ ଆମେ ଟମାଟୋକୁ ଭଲସେ ଭାଜି ଦେଇଛନ୍ତି, ତେଣୁ ବହୁତ କମ୍ ସମୟରେ ମସଲା ଆମର କଷି ହେଇଯିବ। ତ ଏବେ ସେଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଏମିତି ଗୋଳେଇ ନେବା। ଆଗରୁ ଆମେ କୋବି ଆଉ ଆଳୁରେ ଲୁଣ ପକାଇଛନ୍ତି, ତେଣୁ ମସଲାରେ ଆମେ ଲୁଣ ପକାଇଲା ବେଳେ ଟିକେ ଦେଖିକି ଲୁଣ ପକାଇବା। ତ ଏବେ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ତାପରେ କ'ଣ କରିବା ନା, ସେଇ ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ସେଇ ଆଳୁକୁ କ'ଣ କରିବା, ଏଇ ମସଲାରେ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଭଲସେ ଟିକେ କଷି ନେବା। ଆଉ ଆଳୁଟା ଟିକେ ଆମର କଷି ହେଇଗଲା ପରେ ମସଲା ସହିତ, ତାପରେ ଆମେ କ'ଣ କରିବା ନା, ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଫ୍ରୋଜନ୍ ବାଲା ଗ୍ରୀନ୍ ମଟର ଦେଉଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଥିବ, ତାହେଲେ ଫ୍ରେଶ୍ ଦେଇପାରିବେ। ତ ଗ୍ରୀନ୍ ମଟର ଦେଇକି ଆମେ ଆଉ ଟିକେ ଭଲସେ ତାକୁ ଟିକେ ଏମିତି ଗୋଳେଇ ନେବା। ଗ୍ରୀନ୍ ମଟରଟା ଏଇଠି ଅପସନାଲ୍ ଅଛି, ତ ଆପଣ ଚାହିଁଲେ ଏଠି ପକାଇବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଏମିତି ଗୋଳେଇ ନେଲା ପରେ ତାପରେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଗରମ ପାଣି ଦେଇଛି। ତରକାରୀରେ ସବୁବେଳେ ଗରମ ପାଣି ହିଁ ଦେବେ, ତରକାରୀ ବହୁତ ବଢ଼ିଆ ହେଇଥାଏ। ଆଉ ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ଦେବେ, କେତେ ବହଳିଆ ଆଉ କେତେ ପତଳା ଯଦି ଆପଣ ରଖିବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଅଧିକ ଏଥିରେ ପାଣି ଦେଇପାରିବେ। କୋବି ଆଉ ଆଳୁଟା ତ ଆମର ଭଲସେ ସିଝିନି ନା, ତ ସେ ସିଝିବା ପାଇଁ ମୁଁ ଏଠି ଟିକେ ଅଧିକ ପାଣି ଦେଇଛି। ତ ପାଣି ଦେଲା ପରେ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ୟାକୁ ଗୋଟେ ଫୁଟା ଏମିତି ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। ଯେତେବେଳେ ଆମର ଗୋଟେ ଫୁଟା ଆସିଯିବ, ତାପରେ ଆମେ ଯେଉଁ ଭାଜିକି ରଖିଥିଲେ କୋବିକୁ ଏଇଠି ଆମେ ଦେଇଦେବା। ତାପରେ ଆମେ ତାକୁ ଭଲସେ ଏମିତି ଟିକେ ଗୋଳେଇ ନେବା ଆଉ ପୁରା ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋରେଇକି ଏମିତି ଛାଡ଼ିଦେବା। ତା ଭିତରେ କୋବି ଆଉ ଆଳୁ ଆମର ଭଲସେ ସିଝିବା ପର୍ଯ୍ୟନ୍ତ ଏମିତି ଘୋରେଇକି ରଖିବା। ତ ଓଷା ବ୍ରତ ଦିନ ଏମିତି ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ ବନେଇକି ଖାଇପାରିବେ। ଭାତ ବା ରୁଟି ସହିତ ଖାଇବାକୁ ହୁଏତ ବହୁତ ଭଲ ଲାଗିଥାଏ। ତ ଏ ତରକାରୀର କଲର୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଶେଷରେ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ଆପଣ କାଟିକି ଧନିଆ ପତ୍ର ମଧ୍ୟ ସଜେଇକି ଦେଇପାରିବେ। ତ ପୂଜା ବ୍ରତ ଦିନ ବିନା ପିଆଜ ରସୁଣରେ ଏମିତି ଫୁଲକୋବି ଆଳୁ ତରକାରୀ ବନେଇ ଥରେ ନିଶ୍ଚୟ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.